ଭାରତରେ ନିର୍ମିତ ବିକ୍ରାନ୍ତର ବ୍ୟବହୃତ ସମସ୍ତ ଆଇଟମ୍ ସ୍ୱଦେଶୀ ନୁହେଁ, ଅର୍ଥାତ୍ କିଛି ଅଂଶ ବିଦେଶରୁ ମଧ୍ୟ ଆମଦାନୀ ହୋଇଛି। ତେବେ ନୌସେନାର ତଥ୍ୟ ଅନୁସାରେ ସମଗ୍ର ପ୍ରକଳ୍ପର 76% ଦେଶରେ ଉପଲବ୍ଧ ସମ୍ବଳକୁ ନେଇ ଗଠିତ। ବିକ୍ରାନ୍ତ ନିର୍ମାଣ ପାଇଁ ଆବଶ୍ୟକ ଇସ୍ପାତ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହା ଇସ୍ପାତ ପ୍ରସ୍ତୁତିରେ ଭାରତୀୟ ନୌସେନା ଏବଂ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ଲାବୋରେଟୋରୀର ସହାୟତା ମଧ୍ୟ ନିଆଯାଇଛି। ନୌସେନା ଅନୁଯାୟୀ ଏହି ଯୁଦ୍ଧ ଜାହାଜର ଜିନିଷଗୁଡ଼ିକ ସ୍ୱଦେଶୀ, ଯେଉଁଥିରେ 23,000 ଟନ୍ ଇସ୍ପାତ, 2500 କିଲୋମିଟର ଇଲେକ୍ଟ୍ରିକ୍ କେବୁଲ, 150 କିଲୋମିଟର ପାଇପ୍ ଏବଂ 2000 ଭାଲ୍ଭ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଏୟାର କଣ୍ଡିସନରଠାରୁ ଆରମ୍ଭ କରି ରିଫ୍ରିଜରେସନ୍ ପ୍ଲାଣ୍ଟ ଏବଂ ଷ୍ଟିୟରିଂ ପାର୍ଟସ ପର୍ଯ୍ୟନ୍ତ ବିମାନ ବାହକରେ ଅନ୍ତର୍ଭୁକ୍ତ ହଲ୍ ଡଙ୍ଗାଗୁଡ଼ିକ ସ୍ୱଦେଶୀ ଭାବରେ ନିର୍ମିତ। ଭାରତର ଅନେକ ବଡ଼ ଶିଳ୍ପ ନିର୍ମାତା ଏହି ବିମାନ ପରିବହନକାରୀ ନିର୍ମାଣରେ ଜଡ଼ିତ ଥିଲେ। ଏଥିମଧ୍ୟରେ Bharat Electricals Limited, Bharat Heavy Electrical Limited, Kirloskar, L&T, Keltron, Wärtsilä India ଏବଂ ଅନ୍ୟମାନେ ଅନ୍ତର୍ଭୁକ୍ତ ଥିଲେ। ଏହା ବ୍ୟତୀତ 100ରୁ ଅଧିକ ମଧ୍ୟମ କ୍ଷୁଦ୍ର ଶିଳ୍ପ ମଧ୍ୟ ଜାହାଜରେ ସ୍ୱଦେଶୀ ଉପକରଣ ଏବଂ ଯନ୍ତ୍ରପାତି ଉତ୍ପାଦନରେ ସାହାଯ୍ୟ କରିଥିଲେ। ଏହି ଯୁଦ୍ଧ ଜାହାଜ ତିଆରିରେ 50 ଜଣ ଭାରତୀୟ ଉତ୍ପାଦକ ଜଡ଼ିତ ଥିଲେ। ଏହାର ନିର୍ମାଣ ସମୟରେ ପ୍ରତିଦିନ 2000 ଭାରତୀୟ ପ୍ରତ୍ୟକ୍ଷ ନିଯୁକ୍ତି ପାଇଥିଲେ। 40,000 ଅନ୍ୟ ପରୋକ୍ଷରେ ଏହି ପ୍ରକଳ୍ପରେ କାମ କରିବାର ସୁଯୋଗ ପାଇଲେ। ଏହି ଜାହାଜ ନିର୍ମାଣରେ ଖର୍ଚ୍ଚ ହୋଇଥିବା 20,000 କୋଟି ଟଙ୍କା ମୂଲ୍ୟର 80ରୁ 85% ନିଜେ ଭାରତୀୟ ଅର୍ଥନୀତିରେ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।